ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ତତ୍ସହିତ ଆଜିର ଏହି ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଦିନ ପରେ ଦିନ ଦେଖିବା ସହିତ ପ୍ରତିଦିନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ୱାରା କଥା ହୁଅନ୍ତି। ଆଜି ମଧ୍ୟ ଆମେ ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରଥମେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମ ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଗତ ରାତ୍ରର ସମସ୍ତ ଆପଦ ବିପଦ ରକ୍ଷା କରି ଆମମାନଙ୍କୁ ସୁନ୍ଦର ବିଶ୍ରାମ ଦେଇ ନୂତନ ପ୍ରଭାତରେ ତୁମେ ପହଞ୍ଚେଇଛ, ଧନ୍ୟବାଦ ଦେଉଛୁ। ଆଜିର ଦିବସଟିକୁ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଆମମାନଙ୍କର ଦିବସର ସମସ୍ତ ଦାୟିତ୍ୱ ପ୍ରଭୁ ତୁମେ ବହନ କରୁଅଛ, ଧନ୍ୟବାଦ ଦେଉଛୁ। ଶୈତାନର ଚାତୁରତାରୁ ଆମମାନଙ୍କୁ ରକ୍ଷା କର। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ତାହା ବୁଝିବା ପାଇଁ ହୃଦୟରୁ ସାହାଯ୍ୟ କର। ବିଶେଷରେ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ଆମେ ପ୍ରତ୍ୟେକ ବାକ୍ୟକୁ ବୁଝିପାରିବା। ହଁ ପ୍ରଭୁ, ତମେ ହିଁ ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ, ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଏ। ଆପଣମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସହଜରେ ଆପଣମାନେ ଆମମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଂଶୀ ହୋଇପାରିବେ। ଏବଂ ଏହାକୁ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। ଏ ବାକ୍ୟ ଗୁଡ଼ିକୁ ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆମମାନେ ସମସ୍ତେ ମିଶି ଏ ଅମୃତମନା କାର୍ଯ୍ୟକ୍ରମକୁ ଆଗକୁ ନେବା, ଯାହାଦ୍ୱାରା ପ୍ରଭୁଙ୍କ ରାଜ୍ୟରେ ନିଶ୍ଚିନ୍ତ ଭାବରେ ବାକ୍ୟ କାର୍ଯ୍ୟ ସାଧକ ହେବ ଏବଂ ଯେଉଁମାନେ ବାକ୍ୟ ପାଉନାହାନ୍ତି ସେମାନଙ୍କଠାରେ ମଧ୍ୟ ବାକ୍ୟ ପହଞ୍ଚି ପାରିବ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗ ହେଉଛି ଏପରି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଆଜିର ଦିନଟିକୁ ବିଶ୍ୱରେ ଏକ ବିଶେଷ ପ୍ରେମର ଦିବସ ଭାବରେ ପାଳନ କରାଯାଏ। ବିଶେଷରେ ଯୁବା ଯୁବତୀମାନଙ୍କ ନିମନ୍ତେ ଏହା ଏକ ବିଶେଷ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିବସଟିକୁ କୁହାଯାଏ ଭ୍ୟାଲେଣ୍ଟାଇନ୍ସ ଡେ। ଏହି ଦିନଟିକୁ ପ୍ରାୟ ଲୋକେ କହନ୍ତି ପ୍ରେମ ଦିବସ ବା ପ୍ରେମୀ ପ୍ରେମିକାଙ୍କ ଦିବସ। ଭ୍ୟାଲେଣ୍ଟାଇନ୍ କୌଣସି ଡିକ୍ସନାରୀ ଶବ୍ଦ ନୁହଁ, ଏହା ପାଶ୍ଚାତ୍ୟ ସଭ୍ୟତାରୁ ପ୍ରାରମ୍ଭ ହୋଇଥିବା ଏକ ଦିବସ। ଏହି ଦିବସଟିକୁ ଯେଉଁମାନେ ପାଳନ କରନ୍ତି ସେମାନଙ୍କୁ କୁହାଯାଏ ବା ସେମାନେ ପରସ୍ପର କୁହନ୍ତି ବୟଫ୍ରେଣ୍ଡ ଆଣ୍ଡ ଗାର୍ଲଫ୍ରେଣ୍ଡ। ଜଣେ ଯୁବା ନିଜର ଘନିଷ୍ଠ ଯୁବା ବନ୍ଧୁକୁ ସେ ବୟଫ୍ରେଣ୍ଡ କୁହେ ନାହିଁ, କିମ୍ବା ଜଣେ ଯୁବତୀ ନିଜର ଘନିଷ୍ଠ ଯୁବତୀ ବନ୍ଧୁକୁ ଗାର୍ଲଫ୍ରେଣ୍ଡ କୁହେ ନାହିଁ। କିଏ କୁହେ? ଜଣେ ଯୁବା କୌଣସି ଯୁବତୀ ସହିତ ବନ୍ଧୁତା କଲେ ତାକୁ ନିଜର ଗାର୍ଲଫ୍ରେଣ୍ଡ କହିଥାଏ। ସେହିପରି ଜଣେ ଯୁବତୀ କୌଣସି ଯୁବା ସହିତ ବନ୍ଧୁତା କଲେ ତାକୁ ନିଜର ବୟଫ୍ରେଣ୍ଡ କହିଥାଏ। ଏହିପରି ବନ୍ଧୁମାନେ ଏହି ଦିବସଟିକୁ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି। ଆମେ ପ୍ରଭୁଙ୍କର ପରିଚୟ ପାଇଥିବା ବ୍ୟକ୍ତି ଭାବରେ ପ୍ରେମ କ'ଣ, ପ୍ରେମ ଦିବସ କ'ଣ, ପ୍ରେମ ବିବାହ କ'ଣ ଓ ପ୍ରେମ କାହାକୁ କରିବା ଉଚିତ, ଏ ବିଷୟରେ ଜାଣିବା ନିହାତି ଦରକାର। ଏହି ସମସ୍ତ ବିଷୟ ଜାଣିବା ପୂର୍ବରୁ ଆମେ ଏଇ ଯେଉଁ ଦିବସଟି ଆଜି ସମଗ୍ର ପୃଥିବୀରେ ଏକ ପ୍ରକାରର ପ୍ରେମ ଦିବସ ଭାବରେ ପାଳନ କରାଯାଉଛି, ତା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକତା ରହିଅଛି। ସର୍ବପ୍ରଥମେ ରୋମଠାରେ ଆରମ୍ଭ ହୋଇଥିଲା ଏହି ଦିବସ। ରୋମ ଦେଶରେ ଜଣେ ସାଧୁ ଥିଲେ, ଯାହାଙ୍କ ନାମ ଥିଲା ସେଣ୍ଟ ଭାଲେଣ୍ଟାଇନ୍। ତାଙ୍କର ବିୟୋଗ ପରେ ତାଙ୍କର ଜନ୍ମ ଦିବସକୁ ଭାଲେଣ୍ଟାଇନ୍ ଦିବସ ଭାବରେ ପାଳନ କରାଯାଉଥିଲା। ତାହା କେବଳ ରୋମ ଭିତରେ ସୀମିତ ଥିଲା, କିନ୍ତୁ ଆଉ ଏକ ଘଟଣା ଏହି ଦିବସକୁ ବା ଏହି ଦିବସ ସହିତ ଯୋଡ଼ି ହୋଇ ଏହି ଦିବସଟିକୁ କ'ଣ କଲା ନା ପ୍ରସିଦ୍ଧ କରିଦେଇଥିଲା। ରୋମ ଦେଶର ଏକ କାରାଗାରରେ ଜଣେ ସୈନିକ ବନ୍ଦୀ ଅବସ୍ଥାରେ ଥିଲେ। ସେହି ସମୟରେ ସେଇ କାରାଗାରର ରକ୍ଷକ ଅର୍ଥାତ୍ ଜେଲରଙ୍କର ଏକମାତ୍ର କନ୍ୟା ପିତାଙ୍କ ପାଖକୁ କାରାଗାରକୁ ଆସୁଥିଲେ। ସେଇ ବନ୍ଦୀ ଅବସ୍ଥାରେ ଥିବା ସୈନିକ ପ୍ରାୟ ସେ କନ୍ୟାଙ୍କୁ ଦେଖନ୍ତି ଏବଂ ତାଙ୍କୁ ଭଲ ଲାଗେ। ଆସ୍ତେ ଆସ୍ତେ ସେଇ ଝିଅ ପ୍ରତି ତାଙ୍କର ଦୁର୍ବଳତା ଜାତ ହେଲା। ମନେ ମନେ ସେ ସେ ଝିଅକୁ ପ୍ରେମ କରିବାକୁ ଲାଗିଲେ। ସେଇ ବନ୍ଦୀ ଯୁବା ସେଇ ଝିଅକୁ କାରାଗାରରେ ଥିବା ଗୋଲାପ ଗଛରୁ ଫୁଲ କାଢ଼ି ତାଙ୍କୁ ଦେଉଥିଲେ। କେତେବେଳେ ନିଜ ପରିବାର ନିକଟରୁ ଆସୁଥିବା କ୍ୟାଣ୍ଡି ବା ଚକୋଲେଟ୍ ତାଙ୍କୁ ଦେଉଥିଲେ। ଏପରି ଦିନ ଆସିଲା ଯେଉଁଦିନ ସେ ବନ୍ଦୀ ଯୁବାକୁ ମୃତ୍ୟୁଦଣ୍ଡ ଦେବାର ତାରିଖ ସ୍ଥିର ହେଲା। ଏହି ଯୁବକ ସେ ବିଷୟ ଜାଣିପାରିଲେ। ଯେଉଁଦିନ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ସେଇଦିନ ସେ ସେହି ଜେଲରଙ୍କ ଝିଅକୁ ଏକ ପତ୍ର ଲେଖି ନିଜର ମନର କଥା କହିଥିଲେ। ଏଇ ଦିନଟି ଥିଲା ଫେବୃଆରୀ ମାସ 14 ତାରିଖ। ସେଇ ଦିବସରେ ହିଁ ରୋମରେ ସେଣ୍ଟ ଭ୍ୟାଲେଣ୍ଟାଇନ୍ସଙ୍କର ମଧ୍ୟ ଜନ୍ମଦିବସ ପାଳନ କରାଯାଏ। ସେହି ଦିନରେ ସେହି ଯୁବା ନିଜର ମନ କଥା ଜେଲରଙ୍କ ଝିଅକୁ ଲେଖି ଶେଷରେ ଲେଖିଥିଲେ, "ଫ୍ରମ୍ your Valentine." ଏହି ଧାଡ଼ିଟି ସମସ୍ତଙ୍କର ମନକୁ ଅତି ମାତ୍ରାରେ ପ୍ରଭାବିତ କରିଥିଲା। ସେହି ଦିନଠାରୁ ସେଠାରେ ଯୁବା ଯୁବତୀମାନେ ନିଜର ପ୍ରେମୀ ଓ ପ୍ରେମିକାଙ୍କୁ your Valentine ବୋଲି କହିବାକୁ ଲାଗିଲେ। ଏହି ଦିବସ ଆସ୍ତେ ଆସ୍ତେ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ପ୍ରସାରିତ ହେବାକୁ ଲାଗିଲା। ଏହା ଏକ ପ୍ରେମର ଦିବସ ଭାବରେ ପ୍ରସିଦ୍ଧି ଲାଭ କରିବାକୁ ଲାଗିଲା। 1800 ଖ୍ରୀଷ୍ଟାବ୍ଦ ବେଳକୁ ଏହି ଦିବସ ଆମେରିକା ପରି ଦେଶ ମଧ୍ୟ ପାଳନ କରିଥିଲେ। ଏହି ଦିବସକୁ ଆହୁରି ଆକୃଷ୍ଟ କରିବା ନିମନ୍ତେ ଏହା ଗୋଟିଏ ଦିବସରେ ନ ରହି ଗୋଟେ ସପ୍ତାହବ୍ୟାପୀ ପାଳନ ହେବାକୁ ଲାଗିଲା। ପ୍ରତିଦିନ ଏକ ବିଷୟକୁ ନେଇ ଏହି ଦିବସ ପାଳନ କରାଯାଇଥିଲା ଏବଂ ବିଶେଷରେ ଯେଉଁମାନେ ପ୍ରେମୀ ଆଉ ପ୍ରେମିକା ଥିଲେ, ଆମେରିକାରେ ଏକ ନିୟମ କରାଗଲା ଯେ ସେମାନେ ନିଜ ନାମକୁ ରେଜିଷ୍ଟ୍ରି କରିବେ ଏବଂ ଏଇ ଫେବୃଆରୀ ମାସ 14 ତାରିଖ ଦିନ ଅର୍ଥାତ୍ ଭାଲେଣ୍ଟାଇନ୍ସ ଦିନ ସେଠାରେ ଏକ ମାସ୍ ମ୍ୟାରେଜ୍ ବା ସାମୂହିକ ବିବାହର କାର୍ଯ୍ୟକ୍ରମ କରାଯାଉଥିଲା। ପ୍ରେମୀ ପ୍ରେମିକାମାନଙ୍କର ଏକତ୍ର ଗୋଟିଏ ସ୍ଥାନରେ ବିବାହ କାର୍ଯ୍ୟକ୍ରମ ଏଇ ଫେବୃଆରୀ 14 ତାରିଖ ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ ଦିନ କରାଯାଏ। ଏହିପରି ଭାବରେ ସେ ଦିବସଟି ପାଳନ ହେବାକୁ ଲାଗିଲା। ସେହି ଦିବସ ଗୁଡ଼ିକ ଆଜି ଆମେ ଆଲୋଚନା କରିବା ନାହିଁ, କାରଣ ସେ ସପ୍ତାହବ୍ୟାପୀ ଭିନ୍ନ ଭିନ୍ନ ଦିବସ ଗୁଡ଼ିକ ରହିଅଛି। ଆମେ ସେଗୁଡ଼ିକ ଆଲୋଚନା କରିବା ନାହିଁ। କେବଳ ଏତିକି ଜାଣିବା, ଏହି ଦିବସ ଏକ ପାଶ୍ଚାତ୍ୟ ଦେଶରୁ ଆସିଥିବା ଦିବସ, ଯାହା ଆଜି ଆମ ଦେଶରେ ମଧ୍ୟ ଅଧିକାଂଶ ସ୍ଥାନରେ ପାଳନ କରାଯାଉଅଛି। ଯୁବା ଯୁବତୀମାନେ ଏହି ଦିବସ ପାଳନ କରିବାରେ ଆନନ୍ଦ ପାଇଥାନ୍ତି। ଆଜି ଆମେ ଧ୍ୟାନ ଦେବା, ଖ୍ରୀଷ୍ଟିଆନ ଯୁବା ଯୁବତୀ ଭାବରେ ଏହି ଦିବସକୁ ପାଳନ କରିବା ଉଚିତ କି? ଆଜି ଯେଉଁ ବିଷୟରେ ଆମେ ଧ୍ୟାନ କରୁଛୁ, ପ୍ରସଙ୍ଗ ହେଉଛି ବୟେ ଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। Valentine's day ପାଳନ କରିବା ନିମନ୍ତେ ଏହି ବୟେ ଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡଙ୍କର ମୁଖ୍ୟ ଭୂମିକା ଥାଏ। ଏହି ବୟେ ଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡ ବିଷୟରେ ବାଇବେଲ ଆମକୁ କ'ଣ ଶିକ୍ଷା ଦିଏ? ଯଦି ଆମେ ଆଦି ପୁସ୍ତକ 2 ପର୍ବ 18 ପଦକୁ ପାଠ କରୁ, ସେଠାରେ ଲେଖାଯାଏ, ଅନନ୍ତରେ ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପୀ ସହକାରିଣୀ ନିର୍ମାଣ କରିବା। ପରମେଶ୍ୱର ସମଗ୍ର ସୃଷ୍ଟିକୁ ନିର୍ମାଣ କରିବା ପରେ ଷଷ୍ଠ ଦିବସରେ ମନୁଷ୍ୟକୁ ନିର୍ମାଣ କଲେ ଏବଂ ମନୁଷ୍ୟକୁ ଏଦନ ଉଦ୍ୟାନରେ ରଖିଲେ। ତତ୍ସହିତ ପରମେଶ୍ୱର ମନୁଷ୍ୟକୁ ସମସ୍ତ ସୃଷ୍ଟିର ତତ୍ତ୍ୱାବଧାନ କରିବା ପାଇଁ ସେଇ ମନୁଷ୍ୟକୁ ସେ ଦାୟିତ୍ୱ ଦେଲେ। ଯେତେବେଳେ ପରମେଶ୍ୱର ଦେଖିଲେ ମନୁଷ୍ୟ ଏକାକୀ ରହିବା ଭଲ ନୁହଁ, ସେତେବେଳେ ପରମେଶ୍ୱର ମନୁଷ୍ୟ ନିମନ୍ତେ ତାହାର ଅନୁରୂପୀ ସହକାରିଣୀ ନିର୍ମାଣ କଲେ। ଏଠାରେ ଏକ ବିଶେଷ ବିଷୟକୁ ଆମେ ଧ୍ୟାନ କରିବା। ପରମେଶ୍ୱର ଯେତେବେଳେ ଦେଖିଲେ ଯେ ମନୁଷ୍ୟ ନିମନ୍ତେ ଏକ ସହକାରିଣୀର ଆବଶ୍ୟକତା ରହିଅଛି, ସେତେବେଳେ ତା ନିମନ୍ତେ ସହକାରିଣୀ ନିର୍ମାଣ କଲେ। ପରମେଶ୍ୱର ଆମର ସମସ୍ତ ଆବଶ୍ୟକତାକୁ ଜାଣନ୍ତି, ଠିକ୍ ସମୟରେ ସେ ତାହା ଯୋଗାନ୍ତି ଏବଂ ସେ ଜାଣିଛନ୍ତି କାହା ନିମନ୍ତେ କେଉଁ ବିଷୟ ଉତ୍ତମ। ପରମେଶ୍ୱର ସର୍ବଦା ଉତ୍ତମ ବିଷୟ ହିଁ ଆମକୁ ପ୍ରଦାନ କରନ୍ତି। ତାଙ୍କର ଇଚ୍ଛା ଓ ସମୟକୁ ଅପେକ୍ଷା କଲେ ଆମେ ସର୍ବଦା ଉତ୍ତମ ବିଷୟ ହିଁ ଆମେ ପାଇଥାଉ। ବର୍ତ୍ତମାନ ସମାଜରେ ଯେଉଁ ବୟେ ଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମନୋନୟନ କରାଯାଉଛି, ତାହା ପରମେଶ୍ୱରଙ୍କ ଇଚ୍ଛା ମତେ ହୋଇନଥାଏ। ପରମେଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଏବଂ ପରମେଶ୍ୱରଙ୍କ ସମୟ ପୂର୍ବରୁ ବର୍ତ୍ତମାନର ଯୁବା ଯୁବତୀ ନିଜର ସହକାରିଣୀ ବାଛନ୍ତି, ଯାହା ପରମେଶ୍ୱରଙ୍କ ଆଡ଼ୁ ହୋଇନଥାଏ। ଆମେ ନିଜର ମନକୁ ବୁଝେଇବା ପାଇଁ କହିଦେଇଥାଉ ପରମେଶ୍ୱର ଯୋଡ଼ି ସୃଷ୍ଟି କରିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ବିରୋଧୀ କାର୍ଯ୍ୟ ହୋଇଥାଏ। ତା ସହିତ ଆଉ ଏକ ଚିନ୍ତାର ବିଷୟ ରହିଅଛି। ସନ୍ତାନମାନଙ୍କର ଜନ୍ମଠାରୁ ଯୁବା ଯୁବତୀ ହେବା ପର୍ଯ୍ୟନ୍ତ ପିତାମାତାମାନେ ସମସ୍ତ ଦାୟିତ୍ୱ ବହନ କରିଥାନ୍ତି, ସନ୍ତାନମାନଙ୍କର ସମସ୍ତ ଆବଶ୍ୟକ ବିଷୟ ଯୋଗେଇଥାନ୍ତି। ସନ୍ତାନମାନେ ମଧ୍ୟ ନିଜର ପିତାମାତାଙ୍କୁ ଏକ ଅଧିକାରର ସହିତ ସମସ୍ତ ବିଷୟ ମାଗିଥାନ୍ତି। ପିତାମାତାଙ୍କର କୌଣସି ସ୍ୱାର୍ଥ ନଥାଏ। ସେମାନେ ସନ୍ତାନମାନଙ୍କର ସମସ୍ତ ଖୁସି ଆନନ୍ଦକୁ ସେମାନଙ୍କୁ ଦେଇଥାନ୍ତି। ଯେତେବେଳେ ସନ୍ତାନମାନେ ଯୁବା ଯୁବତୀ ହୁଅନ୍ତି, ସେତେବେଳେ ପିତାମାତାମାନେ ଅନେକ ଇଚ୍ଛା ନିଜ ମନରେ ଆଣନ୍ତି, ଯେପରି ମୋର ସନ୍ତାନ ଉତ୍ତମ ଚାକିରିଟିଏ ପାଉ, ଉତ୍ତମ ଭାବରେ ଜୀବନ ଅତିବାହିତ କରୁ। ବିଶେଷରେ ପରମେଶ୍ୱର ଯେପରି ଚିନ୍ତା କଲେ ମନୁଷ୍ୟକୁ ଏକାକୀ ରହିବା ଭଲ ନୁହଁ, ସେହିପରି ପିତାମାତାମାନେ ମଧ୍ୟ ମନରେ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କର ପୁତ୍ର ନିମନ୍ତେ ଏକ ଉତ୍ତମ ସ୍ତ୍ରୀ ମିଳୁ, ଝିଅ ନିମନ୍ତେ ଏକ ଉତ୍ତମ ବର ମିଳୁ। ସାଧାରଣ ଭାବରେ ସର୍ବଦା ପିତାମାତା ନିଜର ଝିଅ ନିମନ୍ତେ, ବିଶେଷରେ ପିତାମାନେ ନିଜର ଝିଅ ନିମନ୍ତେ ବେଶୀ ଚିନ୍ତା କରିଥାନ୍ତି। ସେମାନେ ସର୍ବଦା ଏକ ସୁଚରିତ୍ର, ବୁଦ୍ଧିମାନ, ସକ୍ଷମ, ମର୍ଯ୍ୟାଦା ପାଉଥିବା ପୁଅକୁ ନିଜର ଜୋଇଁ କରିବା ପାଇଁ ନିମନ୍ତେ ସେମାନେ ଆଶା କରିଥାନ୍ତି। ସେହିପରି ମାତାମାନେ ସର୍ବଦା ନିଜର ପୁତ୍ର ନିମନ୍ତେ ଉତ୍ତମ ବୋହୂଟିଏ ଆଶା କରିଥାନ୍ତି। ପିତାମାତାଙ୍କର ଅନେକ ସ୍ୱପ୍ନ, ଅନେକ ଆଶା ସେଥି ନିମନ୍ତେ ଥାଏ। କିନ୍ତୁ ଯେତେବେଳେ ପୁତ୍ର କନ୍ୟାମାନେ ନିଜ ନିଜ ନିମନ୍ତେ ଜୀବନସାଥୀ ଖୋଜି ପିତାମାତାଙ୍କୁ ଜଣାନ୍ତି, ସେତେବେଳେ ପିତାମାତାଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥାଏ। ସେମାନଙ୍କର ସମସ୍ତ ଆଶା ଓ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଏ। ପରବର୍ତ୍ତୀ ସମୟରେ ସନ୍ତାନମାନଙ୍କ ନିଷ୍ପତ୍ତିରେ ସେମାନେ ସହମତି ପ୍ରଦାନ କରନ୍ତି, କିନ୍ତୁ ତାହା ସେମାନଙ୍କ ହୃଦୟରୁ ହେଇନଥାଏ, ଯାହାଦ୍ୱାରା ସେମାନଙ୍କର ଯେଉଁ ଆଶୀର୍ବାଦ ମଧ୍ୟ ହୃଦୟରୁ ହେଇପାରିନଥାଏ। ଏପରି କରିବା ଦ୍ୱାରା ସନ୍ତାନମାନେ ଦୁଇ ଦୁଇଟି ମୁଖ୍ୟ ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି, ପିତାମାତାଙ୍କର ଆଶୀର୍ବାଦ ଏବଂ ପରମେଶ୍ୱରଙ୍କ ଇଚ୍ଛା ବିରୋଧରେ ହୋଇଥିବାରୁ ପରମେଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ସେମାନଙ୍କର ସହିତ ନଥାଏ। ତେଣୁ ପ୍ରଭୁରେ ଯେଉଁମାନେ ଥାଆନ୍ତି, ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇଛନ୍ତି, ସେମାନେ କଦାପି ଏ ବୟେ ଫ୍ରେଣ୍ଡ ଗାର୍ଲ ଫ୍ରେଣ୍ଡ କରିବା ଉଚିତ ନୁହଁ। ପିତାମାତାଙ୍କର ସମ୍ମତିରେ ହିଁ ନିଜ ନିମନ୍ତେ ଜୀବନସାଥୀ ବାଛିବା ଉଚିତ, ଯେଉଁଥିରେ ପ୍ରଭୁଙ୍କର ମଧ୍ୟ ଇଚ୍ଛା ଥାଏ। ଆଦମ କଦାପି ନିଜ ନିମନ୍ତେ ସାଥୀ ମାଗି ନାହାନ୍ତି। ସେ ପ୍ରଭୁଙ୍କୁ କହିନାହାନ୍ତି, ମୋ ନିମନ୍ତେ ଜଣେ ସହକାରିଣୀ ଦିଅ। ପ୍ରଭୁ ନିଜ ଇଚ୍ଛାରୁ ଠିକ୍ ସମୟରେ ତାଙ୍କୁ ପ୍ରଦାନ କଲେ। ପରମେଶ୍ୱର ନିଜେ କହିବାର ଅଛି, ବର୍ତ୍ତମାନ ତାଙ୍କର ସନ୍ତାନମାନଙ୍କ ନିମନ୍ତେ ଜୀବନସାଥୀ ଦେବା ସମୟ ଆସିଛି। ସେ ଯଦି ଦେବେ, ଉତ୍ତମ ବିଷୟ, ଉତ୍ତମ ସମୟରେ ଦେବେ। ସମୟ ପୂର୍ବରୁ ଯଦି ଆମେ ନିଜେ ବାଛିବା, ତେବେ ସେଥିରେ ପରମେଶ୍ୱରଙ୍କ ଆଶୀର୍ବାଦ ନଥାଏ। ଆଜିକାଲିର ସମାଜରେ ଆମେ ଦେଖୁ, ବେଶୀ ବିବାହ ବିଚ୍ଛେଦ ବା ଡାଇଭର୍ସ କାହିଁକି ହେଉଛି? ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମସ୍ୟା କାହିଁକି ରହୁଛି? ଆଶୀର୍ବାଦ କାହିଁକି ରହୁନାହିଁ? ଏହାର ମୁଖ୍ୟ କାରଣ ଈଶ୍ୱରଙ୍କ ଇଚ୍ଛାର ବିରୁଦ୍ଧର କାର୍ଯ୍ୟର ଫଳ, ପିତାମାତାଙ୍କର ଆଶୀର୍ବାଦ ନଥିବାର ଏଠାରେ ଫଳ। ବାଇବଲର ଏକ ଉଦାହରଣ ଆମେ ଦେଖିପାରିବା। ବିଚାରକର୍ତ୍ତା 14 ପର୍ବ ଯଦି ଆମେ ପାଠ କରୁ, ଏଠାରେ ଦେଖୁ ସାମସନ ନିଜ ନିମନ୍ତେ ଜଣେ ପାଲେଷ୍ଟୀୟ କନ୍ୟାକୁ ପସନ୍ଦ କରୁଛନ୍ତି ଏବଂ ଏହି ବିଷୟ ନିଜ ପିତାମାତାଙ୍କୁ ଜଣାଉଛନ୍ତି। ସାମସନଙ୍କ କଥା ଶୁଣି ପିତାମାତା ବିରୁଦ୍ଧ କରିଛନ୍ତି। ସେମାନେ କହିଛନ୍ତି, ଆମର ବଂଶ ବା ଜାତି ମଧ୍ୟରେ କ'ଣ କୌଣସି କନ୍ୟା ନାହିଁ? ତୁମ୍ଭେ ଜଣେ ପାଲେଷ୍ଟୀୟ ଅର୍ଥାତ୍ ବିଜାତୀୟ କନ୍ୟାକୁ ପସନ୍ଦ କରିଛ। କିନ୍ତୁ ସାମସନ ଏଥିରେ ସମ୍ମତ ନ ହୋଇ ନିଜର ଇଚ୍ଛା ମତେ ପିତାମାତାଙ୍କ ଇଚ୍ଛାର ବିରୁଦ୍ଧରେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ବିଷୟ ସାମସନଙ୍କ ଜୀବନରେ ଘଟିଥିଲା, ଆମେ ଭଲ ଭାବରେ ଜାଣୁ। ପରମେଶ୍ୱରଙ୍କ ଆଶୀର୍ବାଦ ତାଙ୍କଠାରୁ ଚାଲିଗଲା। ପିତାମାତାଙ୍କର ଆଶୀର୍ବାଦ ସେ ତାଙ୍କ ଠାରେ ନଥିଲା। ଶେଷରେ ସେ ନିଜର ଜୀବନ ମଧ୍ୟ ହରାଇଲେ, ତାଙ୍କ ଜୀବନ ମଧ୍ୟ ଚାଲିଗଲା। ତେଣୁ ବର୍ତ୍ତମାନର ଯୁବା ଯୁବତୀମାନଙ୍କୁ ଏହି ବାକ୍ୟ ଦ୍ୱାରା ପରାମର୍ଶ ଦେବାକୁ ଚାହେଁ, ସମୟ ପୂର୍ବରୁ ଓ ପରମେଶ୍ୱର ଏବଂ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ କଦାପି ନିଜ ନିମନ୍ତେ ସହକାରିଣୀ ବାଛନ୍ତୁ ନାହିଁ। ଆଉ ଏକ ବିଷୟକୁ ଆମେ ଧ୍ୟାନ ଦେବା। ଆଜି ସମାଜରେ ଯେଉଁ ପ୍ରେମ ଦିବସ ପାଳନ କରାଯାଉଅଛି, ଏହି ଦିବସର ପ୍ରେମରେ କେତେ ଗଭୀରତା ଅଛି? କ'ଣ ଏହି ପ୍ରେମ ଲଙ୍ଗ ଲାଷ୍ଟିଂ ଲଭ୍ ଅଟେ? ମନୁଷ୍ୟମାନେ ହିଁ ପ୍ରେମ କରିବା ସ୍ୱାଭାବିକ। ବାକ୍ୟ ଆମକୁ କୁହେ ପ୍ରଥମ ଯୋହନ 4 ପର୍ବ 8 ପଦରେ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ପ୍ରେମ ଯେଉଁଠାରେ ଥାଏ, ଈଶ୍ୱରଙ୍କ ଉପସ୍ଥିତି ସେଠାରେ ଥାଏ। କିନ୍ତୁ ମନେ ରଖିବା, ଈଶ୍ୱରଙ୍କ ଇଚ୍ଛାରେ କରାଯାଇଥିବା କାର୍ଯ୍ୟରେ ଈଶ୍ୱରଙ୍କ ଉପସ୍ଥିତି ଓ ପ୍ରେମ ଉଭୟ ଥାଏ। ପରମେଶ୍ୱରଙ୍କ ଅନୁପସ୍ଥିତିରେ କରାଯାଇଥିବା ପ୍ରେମ ସର୍ବଦା ସୀମିତ ଅଟେ, କିନ୍ତୁ ପରମେଶ୍ୱରଙ୍କ ଉପସ୍ଥିତିରେ ଆମେ ଯେଉଁ ପ୍ରେମ ହୁଏ ତାହା ହେଉଛି ଲଙ୍ଗ ଲାଷ୍ଟିଂ। ପରମେଶ୍ୱରଙ୍କ ଅନୁପସ୍ଥିତିରେ ଯଦି ଯେଉଁ ପ୍ରେମ ହେବ, ତାହା ଏକ ସୀମିତ ସମୟ ପାଇଁ ରହିବ। ତାଙ୍କ ଇଚ୍ଛାରେ ନହେଲେ ତାହା ସୀମିତ ହୋଇ ରହିଯିବ, ଲଙ୍ଗ ଲାଷ୍ଟିଂ ହେବ ନାହିଁ।
ତେଣୁ ପରମେଶ୍ୱର ଆମକୁ ବହୁତ ପ୍ରେମ କରନ୍ତି। ଯେତେବେଳେ ଆମେ ଯୋହନ 3 ପର୍ବ 16 ପଦ ପାଠ କରୁ, ଆମେ ଜାଣିପାରିଥାଉ ଯେ ଈଶ୍ୱର ମନୁଷ୍ୟକୁ କେତେ ପ୍ରେମ କରନ୍ତି। ଯେତେବେଳେ ସେ ଆମକୁ ଏତେ ପ୍ରେମ କରନ୍ତି, ସେତେବେଳେ ଯଦି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁ, ତେବେ ନିଶ୍ଚିନ୍ତ ଭାବରେ ତାଙ୍କୁ ଦୁଃଖ ଦେଇଥାଉ। ମନୁଷ୍ୟର ପ୍ରେମରେ ଅନେକ ସର୍ତ୍ତ ଥାଏ। କିଛି ସର୍ତ୍ତ ରଖି ମନୁଷ୍ୟ ପ୍ରେମ କରିଥାଏ, କିନ୍ତୁ ପରମେଶ୍ୱରଙ୍କ ପ୍ରେମ ହେଉଛି ଅନକଣ୍ଡିସନାଲ, ଅନଚେଞ୍ଜିଂ, ଅନଏଣ୍ଡିଂ ଥାଏ। ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ପ୍ରେମ କରନ୍ତି, ସେ ପ୍ରେମରେ କୌଣସି ସର୍ତ୍ତ ନଥାଏ। ତାହା କଦାପି ପରିବର୍ତ୍ତନ ହୁଏ ନାହିଁ ଏବଂ ତାହା କଦାପି ଶେଷ ହୁଏ ନାହିଁ। ତେଣୁ ଏପରି ପ୍ରେମକୁ ତ୍ୟାଗ କରି ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା ଜଣେ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟ ନୁହଁ। ଆଜି ସମାଜରେ ଅନେକ ବିଷୟ ରହିଅଛି ଯାହା ଆମ ଚକ୍ଷୁକୁ ଆକର୍ଷିତ କରିବ। ଅନେକ ବିଷୟ ଶୈତାନ ଦ୍ୱାରା ମଧ୍ୟ ପଠାଯାଇଥିବା ବିଷୟ ଥାଇପାରେ। ତେଣୁ ଜାଗ୍ରତ ଜୀବନ କାଟିବା। ଯେତେବେଳେ ଆମେ ଆଦି ପୁସ୍ତକ 3 ପର୍ବ ପାଠ କରୁ, ସେଠାରେ ଦେଖୁ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇ ନାରୀ ନିଜର ନୟନର ବା ଚକ୍ଷୁର ଲୋଭଜନକ ଫଳ ଯାହା ଶୈତାନ ଦ୍ୱାରା ଦିଆଗଲା ତାହା ଖାଇଲେ। ପରିଣାମ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲେ। ସେହିପରି ଯୁବା ଯୁବତୀମାନଙ୍କୁ କହିବାକୁ ଚାହେଁ, ଆମ ଚକ୍ଷୁକୁ ଆକର୍ଷିତ କରିବା ନିମନ୍ତେ ଶୈତାନ ଅତି ସୁନ୍ଦର କନ୍ୟା ବା ଝିଅମାନଙ୍କୁ ପ୍ରେରଣ କରିପାରେ, ପୁରୁଷ ପ୍ରେରଣ କରିପାରେ। ଆମେ ଭାବିଥାଉ ସେ କେତେ ବ୍ୟୁଟିଫୁଲ୍, ସେ କେତେ ହ୍ୟାଣ୍ଡସମ୍। ତାହା ଶୈତାନର ଜାଲ ଥାଇପାରେ, ଯେପରି ଆମେ ଦେଖିଲୁ ସାମସନଙ୍କ ଜୀବନରେ ହେଲା। ତେଣୁ ଶେଷରେ ଗୋଟିଏ ବିଷୟ କହିବାକୁ ଚାହେଁ, ଈଶ୍ୱରଙ୍କ ସହିତ ପ୍ରେମ କର, ତାହା ହିଁ ହେବ ଶ୍ରେଷ୍ଠ ପ୍ରେମ ଦିବସ। ଏବଂ ବୟେ ଫ୍ରେଣ୍ଡ ଗାର୍ଲ ଫ୍ରେଣ୍ଡ କରିବା ପରିବର୍ତ୍ତେ ଗୋଟିଏ ଫ୍ରେଣ୍ଡ କରନ୍ତୁ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ହେଉଛନ୍ତି ଉତ୍ତମ ବନ୍ଧୁ, ଗ୍ରେଟ୍ ଫ୍ରେଣ୍ଡ ସିଏ, ଗୁଡ୍ ଫ୍ରେଣ୍ଡ ସିଏ। ସେ ହେଉଛନ୍ତି ଆମ ପାଇଁ ଜୀବନ ଦେଇଥିବା ବନ୍ଧୁ। ସେ ଆମକୁ ପ୍ରେମ କରି ସ୍ୱର୍ଗକୁ ଛାଡ଼ି ମନୁଷ୍ୟ ରୂପରେ ସମସ୍ତ କଷ୍ଟ ପାଇବା ନିମନ୍ତେ ଜଗତକୁ ଆସିଥିବା ବନ୍ଧୁ। ସେ କଦାପି ଆମକୁ ତ୍ୟାଗ କରିବେ ନାହିଁ। ତେଣୁ ଆମ ଜୀବନ ସବୁଠାରୁ ଶ୍ରେଷ୍ଠ ଭ୍ୟାଲେଣ୍ଟାଇନ୍ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମନେ ରଖନ୍ତୁ, ଆମେ ଦିବସ ଯେଉଁମାନେ ପାଳନ କରୁଛନ୍ତି, ଅତି ଧ୍ୟାନର ସହ ମନେ ରଖନ୍ତୁ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ କଦାପି ଖ୍ରୀଷ୍ଟଙ୍କର ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ଯିବା ନାହିଁ, ନିଜର ପିତାମାତାଙ୍କ ବିରୁଦ୍ଧରେ ଯିବା ନାହିଁ। ଆମେ ସେମାନଙ୍କର ଆଶୀର୍ବାଦ ନେଇ ଆମେ ଦିନ କାଟୁଥିବା ଏବଂ ଭବିଷ୍ୟତରେ ମଧ୍ୟ ଜୀବନର ଶେଷ ପର୍ଯ୍ୟନ୍ତ ଆମେ ସେଇ ଈଶ୍ୱରଙ୍କର ଏବଂ ପିତାମାତାଙ୍କର ଆଶୀର୍ବାଦକୁ ଅନୁଭବ କରିପାରୁଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆଜିର ଯୁବା ଯୁବତୀ ଏଇ ଭ୍ୟାଲେଣ୍ଟାଇନ୍ ଡେ ନାମରେ ଏକ ପ୍ରେମ ଦିବସ ପାଳନ କରୁଛନ୍ତି ପ୍ରଭୁ। ନିଶ୍ଚିନ୍ତ ଭାବରେ ଏଇଥିରେ ପ୍ରଭୁ ଅନେକ ପ୍ରକାରର ଘଟଣା ଗୁଡ଼ିକୁ ଆମେ ଦେଖି ଆସୁଅଛୁ। ଅନେକ ପ୍ରକାର ପ୍ରଭୁ ତମ ବିରୋଧୀ କାର୍ଯ୍ୟ ମଧ୍ୟ ସେମାନେ କରୁଛନ୍ତି। ହଁ ପ୍ରଭୁ, ଦୟା କର, ଚାଳନା ଦିଅ। ତମକୁ ବିଶ୍ୱାସ କରୁଥିବା ଖ୍ରୀଷ୍ଟୀୟ ପରିବାରର ଯୁବା ଯୁବତୀ ମଧ୍ୟରେ ଏଥିରୁ ବଞ୍ଚିତ ହେଇନାହାନ୍ତି ପ୍ରଭୁ। ଦୟା କର ପ୍ରଭୁ, ସେମାନଙ୍କୁ କ୍ଷମା ଦିଅ ଏବଂ ପରବର୍ତ୍ତୀ ସମୟରେ ବୁଝିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ତୁମେ ହିଁ ଯେ ଆମମାନଙ୍କ ନିମନ୍ତେ ଶ୍ରେଷ୍ଠ ବନ୍ଧୁ, ଏହା ବୁଝିବା ପାଇଁ ଆମମାନଙ୍କୁ ମଧ୍ୟ ସାହାଯ୍ୟ କର, ଆଶୀର୍ବାଦ କର।
ଆମମାନଙ୍କ ସହିତ ପରମେଶ୍ୱର ହୁଅ ଏବଂ ସମସ୍ତ ବାକ୍ୟକୁ ତୁମେ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।